ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆପଣଙ୍କ ପ୍ରଭାତକୁ ମନୋରମ କରିବାର ଅନନ୍ୟ ପ୍ରୟାସ ପ୍ରାର୍ଥନା ପ୍ରଭାତ। ଆଉ ପ୍ରାର୍ଥନା ପ୍ରଭାତର ଆସରରେ ଆମେ ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ପରି ଆମ ଗହଣରେ ଆଜି ମଧ୍ୟ ଓଡ଼ିଶାର ବହୁ ପ୍ରତିଷ୍ଠିତ ପ୍ରତିଭା, ଯେଉଁମାନେ ଆପଣଙ୍କୁ ଉଭୟ ବୌଦ୍ଧିକ ଏବଂ ସାଂସ୍କୃତିକ ସେବା ପ୍ରଦାନ କରିବେ।
ନନା, ଆଜି ଆମ ଗହଣରେ ଅଛନ୍ତି ଗୀତ ଗାଇବା ପାଇଁ ବୈଷ୍ଣବୀ ଆଉ ମାତୃପ୍ରସାଦ।
ଆଜି ଦିନର ବୈଶିଷ୍ଟ୍ୟ କହିବାକୁ ଅଛନ୍ତି ଇଞ୍ଜିନିୟର ସନ୍ନ୍ୟାସୀ ମହୋଦୟ ଏବଂ ଆପଣଙ୍କ ଜୀବନକୁ ସଂସ୍କୃତ ସମୃଦ୍ଧ ଏବଂ ସୁବର୍ଣ୍ଣ ସମ ଉଜ୍ଜଳ କରିବା ପାଇଁ ପ୍ରତି ସକାଳରେ ଯିଏ ପ୍ରାର୍ଥନା ପ୍ରଭାତରେ ଆପଣଙ୍କୁ ସଂସ୍କାର ମାଧ୍ୟମରେ ବାର୍ତ୍ତା ପ୍ରଦାନ କରନ୍ତି, ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ପ୍ରତିଥର ପରି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଡେରି କରିବା ନାହିଁ, ଆମରି ଧାଡ଼ିରୁ ଆରମ୍ଭ ହଉ।
ବୋଇଲା ଆଜି ଶୁକ୍ରବାର ନନା, ତାରିଖ 10।
କେବେ ଫେରେଇବ ନନା ମୋ ଟଙ୍କା 900?
କୃଷ୍ଣ ପକ୍ଷ ଚାଲିଅଛି, ଆସୁ ଶୁକ୍ଳ ପକ୍ଷ।
ପକ୍ଷ ପରେ ପକ୍ଷ ଚାହିଁ ହେଲିଣି ନିରାଶ, ଗୋଡ଼ ହେଲାଣି ପରାସ, ନନା ଯାଉନି ତମ ଦୋଷ।
ହଉ, ସେ ପରାସ ସେମିତି ହେଇଥାଉ।
ଖାଲି ଚାଲୁଛି ତମରି ଘରକୁ ପଇସା ଛାଡ଼।
ହଁ, ପଇସା ମୋର ସୁବିଧା ହେଲେ ମୁଁ ଦେଇଦେବିନି।
ଆଜ୍ଞା, ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଫେବୃଆରୀ 10 ତାରିଖ। ଆଜି ତିଥିର ବୈଶିଷ୍ଟ୍ୟ କ'ଣ, ମହତ୍ଵ କ'ଣ, ଏସବୁ ତ ଆଗକୁ ଜାଣିବା। ଏବେ କିନ୍ତୁ ସମୟ, ଆମ ଗହଣରେ କଣ୍ଠଶିଳ୍ପୀ ଅଛନ୍ତି, ଗୋଟେ ଭାବପୂର୍ଣ୍ଣ ଭଜନ ଶୁଣିବା।
ଆମ ଗହଣରେ ଅଛନ୍ତି ମାତୃପ୍ରସାଦ, ଗୋଟେ ବଢ଼ିଆ ଗୀତ ହେଇଯାଉ, ଭାବର ଗୀତଟି ହେଇଯାଉ।
ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ସେହି ପାଦରେ ବଳିକୁ ଚାପିଲା, ସେହି ପାଦରେ ବଳିକୁ ଚାପିଲା, ପାତାଳପୁରେ ନେଇ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ସେହି ପାଦରେ ଅହଲ୍ୟା ତାରି ନାରୀ ରୂପ କଲା ନେଇ, ସେହି ପାଦରେ ଗୋପିକାଙ୍କ ମନ ତ୍ରିଭଙ୍ଗୀରେ ନେଲା ମୋହି। ସେହି ପାଦରେ ଅହଲ୍ୟା ତାରି ନାରୀ ରୂପ କଲା ନେଇ, ସେହି ପାଦରେ ଗୋପିକାଙ୍କ ମନ ତ୍ରିଭଙ୍ଗୀରେ ନେଲା ମୋହି। ସେହି ପାଦରେ ଗୋପିକାଙ୍କ ମନ, ସେହି ପାଦରେ ଗୋପିକାଙ୍କ ମନ ତ୍ରିଭଙ୍ଗୀରେ ନେଲା ମୋହି। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ସେହି ପାଦଟି ଭକତ ପାଇଁ ମେଲିଛି ପଦ୍ମ ହୋଇ, ସେ ପାଦ ତଳେ ବୁଧିଆ ମନ ଖେଳି ଯା ପିମ୍ପୁଡ଼ି ହୋଇ। ସେହି ପାଦଟି ଭକତ ପାଇଁ ମେଲିଛି ପଦ୍ମ ହୋଇ, ସେ ପାଦ ତଳେ ବୁଧିଆ ମନ ଖେଳି ଯା ପିମ୍ପୁଡ଼ି ହୋଇ। ସେ ପାଦ ତଳେ ବୁଧିଆ ମନ, ସେ ପାଦ ତଳେ ବୁଧିଆ ମନ ଖେଳି ଯା ପିମ୍ପୁଡ଼ି ହୋଇ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ।
ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ଦୂରରେ ଥାଇ ଟିକିଏ ମୋତେ କଣେଇ ଦେବୁ ଚାହିଁ, କଣେଇ କଣେଇ ଦେଖିବ ବୁଧିଆ ପାଦ ତୋର ଗଲା କାହିଁ। ଦୂରରେ ଥାଇ ଟିକିଏ ମୋତେ କଣେଇ ଦେବୁ ଚାହିଁ, କଣେଇ କଣେଇ ଦେଖିବ ବୁଧିଆ ପାଦ ତୋର ଗଲା କାହିଁ। କଣେଇ କଣେଇ ଦେଖିବ ବୁଧିଆ, କଣେଇ କଣେଇ ଦେଖିବ ବୁଧିଆ ପାଦ ତୋର ଗଲା କାହିଁ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ, ଆଉ ତ ପାଦ ନାହିଁ, ଆଉ ତ ପାଦ ନାହିଁ।
ଆহ, ପେଟ ପୁରିଗଲା।
ଆହା, ଯାହା ଗାଇଲ ତ ଇଏ ତ ଗଲା ଠାକୁରଙ୍କ ପାଦ।
ହଁ,
ପାଦ ତ ପାଦ, ଆମ ନନାଙ୍କ ପାଦ। ଚକୁଳିଆ ପଣ୍ଡା ବେଶ ହେଇ ଖାଲି ପାଦରେ ଯେତେବେଳେ ଦାଣ୍ଡରେ ଯାଆନ୍ତି, ହେ ଖାଲି ପାଦେ ଚାଲି ଚାଲି ପାଦ ଯେମିତି ଫାଟିକିରି ମେଲା ହେଇଯାଏ ହେଲା, ସେ ପାଦରେ ଯୋଉଠି ଫାଟରେ ପୋଷେ ଲେଖା ଚାଉଳ ଧରିବ ନା ଆଉ।
ଏଇଠି ଏଇ କଥା କହିବାର ଥିଲା।
ହୋ କହିଦେଲି ଆଉ।
ହଉ, ଏମିତିରେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ସାଧନାର କଥା ଉଠେ, ଆରାଧନାର କଥା ଉଠେ, ଉପାସନାର କଥା ଉଠେ, ଆମେ ପିଲାଙ୍କୁ ଶିଖେଇ ଦେଉ, ସକାଳେ ଥରେ ପ୍ରାର୍ଥନା କରିବୁ, ସନ୍ଧ୍ୟାରେ ଥରେ ପ୍ରାର୍ଥନା କରିବୁ, ରାତି ଏତିକି ପୂର୍ବରୁ ଈଶ୍ୱରଙ୍କୁ ପୁଣି ଆଉ ଥରେ ସ୍ମରଣ କରିବୁ। ତେବେ ଈଶ୍ୱରଙ୍କ ସାଧନ, ଆରାଧନା ଏବଂ ଉପାସନା ପାଇଁ ପ୍ରକୃତରେ କ'ଣ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟର ଆବଶ୍ୟକତା ରହିଛି ନା ନାହିଁ? ଏ ବିଷୟରେ ଆଜି ଜାଣିବା ସଂସ୍କାରରେ।
ସମୟ କାଳର ଯେ ଅତୀତ, ଆମେ ତାକୁ ସମୟ କାଳରେ ବାନ୍ଧିବା କେମିତି? ଆପଣ ଚିନ୍ତନ କରୁଛନ୍ତି ଆଜ୍ଞା, ଏ ବିଶ୍ୱରେ ଯେଉଁ କାଳ ଏକ ନିତ୍ୟ ପଦାର୍ଥ, ଏପରି କୌଣସି ସମୟ ନାହିଁ ଯେଉଁ ସମୟରେ କାଳ ନାହିଁ। ବେଳେବେଳେ ଆପଣ ଲୋକ କହନ୍ତିନି, ଲୋକଟା ଅକାଳ ମୃତ୍ୟୁ ହେଇଗଲା। ମୁଁ ଭାବେ ଆଜ୍ଞା, ଅକାଳ କେମିତି ମୃତ୍ୟୁ ହେଲା? ସେତେବେଳେ ତ କିଛି ନା କିଛି ଗୋଟେ ସମୟ ହେଇଥିବ, 6ଟା 15 ହେଇଥିବ କି 12ଟା 10 ହେଇଥିବ କି 9ଟା 20 ହେଇଥିବ, ତ ଅକାଳ କେମିତି ହେଲା? କାଳକୁ କେମିତି ଆୟତ୍ତ କରାଯାଏ ମା କାଳୀଙ୍କର ଚିତ୍ରରେ ଦେଖିବେ। ଆରେ ବାପା, ତମେ କି ଗର୍ବ ଅହଙ୍କାର କରୁଛ? ମୁଁ ଏମିତି ମୁଣ୍ଡ, ମୁଁ ଏମିତି, ବହୁତ ଲୋକ ମୋ ପଛରେ ଅଛନ୍ତି, ମୋର ଜୟ ଜୟକାର କରୁଛନ୍ତି, ମୋର ଏତେ ସମ୍ପତ୍ତି, ଏତେ ମୋର ଅଛି, ଗାଡ଼ି ଅଛି, ଏତେ ମୋର ବାଡ଼ି ଅଛି, ଏତେ ମୋର ଘୋଡ଼ା ଅଛି। ବାବୁ, କେତେ କ'ଣ କରୁଛ ତମେ ଜାଣିଛ? ତମ ମୁଣ୍ଡଟା ବା ମୋ ହାତରେ। ଦେଖିଛନ୍ତି କାଳୀ ମୂର୍ତ୍ତିଙ୍କର ମୁଣ୍ଡ କେମିତି ଅଛି? ମୁଣ୍ଡ ମାଳ। ମୁଣ୍ଡ ମାଳ ମାନେ କେଡ଼େ କେଡ଼େ ଲୋକଙ୍କୁ ମୁଁ ମାଳ କରି ପିନ୍ଧିଛି, ତମେ କ'ଣ କହୁଛ?
ଜୁହା ଲହ ଲହ ନୃମୁଣ୍ଡମାଳି।
ତେଣୁ ଯେଉଁ କାଳକୁ ନେଇ ଆମେ ଚିନ୍ତନ କରୁଛୁ, ଏଇ କାଳରେ କଲେ ଠିକ୍ ହେବ, ସେଇ କାଳରେ କଲେ ଠିକ୍ ହେବ, ବା ଏଇ ଯେଉଁ ଭାବୁଛୁ, ଏକଥା ଚିନ୍ତନ କରନ୍ତୁନି, କାଳର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତୁ। ଦୁଇଟି ସନ୍ଧି ସମୟ ଅଛି, ଯେତେବେଳେ ଆଲୋକ ଅନ୍ଧାରର ସନ୍ଧି, ଆଲୋକ ଯାଉଛି ଅନ୍ଧାର ଆସୁଛି, ଅନ୍ଧାର ଯାଉଛି ଆଲୋକ ଆସୁଛି, ଦୁଇଟା ସନ୍ଧି ସମୟ। ଇଏ ସନ୍ଧି ସମୟରେ ସନ୍ଧ୍ୟା କଲେ, ସନ୍ଧ୍ୟା ଶବ୍ଦର ଅର୍ଥ ହେଉଛି ସମ୍ୟକ ଧ୍ୟାୟତେ ଇତି ସନ୍ଧ୍ୟା, ଠିକ୍ ଭାବରେ ଅର୍ଥ ସେଇ ସମୟରେ ଯେତେବେଳେ ଆଲୋକ ଯାଉଛି ଅନ୍ଧାର ଆସୁଛି, ସନ୍ଧ୍ୟା ସମୟ। ପୁଣି ଅନ୍ଧାର ଯାଉଛି ଆଲୋକ ଆସୁଛି, ପ୍ରାତକାଳ। ସେତେବେଳେ କ'ଣ କ୍ଳାନ୍ତି ଦୂର ହେଇଥିବ ଏବଂ ସେତେବେଳେ ସୂର୍ଯ୍ୟଙ୍କର ଅସ୍ତବେଳେ ନାଲି କିରଣ ଦେଖିଲା ପରେ ଆପଣ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ବସି କ'ଣ ଚିନ୍ତନ କରିବେ? ଉଦୟ ବେଳେ ଯେଉଁ ସୂର୍ଯ୍ୟ ଲାଲ ଥିଲେ, ଅସ୍ତ ବେଳେ ବି ଲାଲ। ତେଣୁ ଜୀବନରେ ଦୁଃଖ ସମୟରେ ଯଦି ସୁଖ ସମୟରେ ଯେମିତି ଭାବୁଥିଲ, ଦୁଃଖ ସମୟରେ ବି ସେମିତି ଭାବ। ସମ୍ପତ୍ତୌଚ ବିପତ୍ତୌଚ ମହତାମ ଏକ ରୂପତା ଉଦେତି ସବିତା ତାମ୍ର ତାମ୍ର ଏବାସ୍ତମେତି ଚ। ସୂର୍ଯ୍ୟ ଉଦୟ ବେଳେ ବି ଲାଲ, ଅସ୍ତ ବେଳେ ବି ଲାଲ। ତେଣୁ କାଳଚକ୍ର ଭିତରେ କେବଳ ପିଲାଙ୍କୁ ଶିଖିବା ପାଇଁ କୁହାଯାଏ, କିନ୍ତୁ ଯେତେବେଳେ ବିପଦ ଆସିଲେ, ଯେଉଁଠି ଥିଲେ ବି, ରାସ୍ତାରେ ଥିଲେ କି ଯେଉଁଠି ଆମେ ଥିଲେ, ଯଦି କୌଣସି ଗୃହ ଭିତରେ ବି ଥିଲେ, ଆମେ ସାଙ୍ଗେ ସାଙ୍ଗେ ହେ ପ୍ରଭୁ ମୋତେ ରକ୍ଷା କର। ପ୍ରଭୁ ତ ଯଦି ଆମେ ମନ୍ଦିର ରଖିବା, ପ୍ରଭୁଙ୍କୁ ଯଦି ଆମେ କାଳରେ ବାନ୍ଧିଦେବା, ଆଉ ତାହେଲେ ସବୁଠି ଡାକିବା କେମିତି? ଆପଣ ଯେତେବେଳେ ବିପଦ ପଡ଼ୁଛି ସେତେବେଳେ ଈଶ୍ୱରଙ୍କୁ ଡାକୁଛନ୍ତି ନା ନାହିଁ? ତାହେଲେ ଆପଣ ସମସ୍ତେ ଜାଣନ୍ତି ଈଶ୍ୱର ସବୁଠି ଅଛନ୍ତି, ସବୁବେଳେ ଅଛନ୍ତି ଏବଂ ସମସ୍ତ କ୍ରିୟାକୁ ସବୁବେଳେ ସମ୍ପାଦନ କରୁଥିବାରୁ ସେ ସର୍ବଜ୍ଞ, ସର୍ବବ୍ୟାପକ ଏବଂ ସର୍ବଦା ଅଛନ୍ତି ଏବଂ ସର୍ବଶକ୍ତିମାନ। ତେଣୁ ସେଇ ଈଶ୍ୱରଙ୍କୁ ଉପାସନା କଲାବେଳେ କ'ଣ କରନ୍ତୁ?
ଗୋଟେ ଭଲ କାମ କରନ୍ତୁ ଆଜ୍ଞା। କାଳରେ ଈଶ୍ୱରଙ୍କୁ ବାନ୍ଧିବା ଅପେକ୍ଷା ବରଂ ସବୁ କାଳକୁ ଈଶ୍ୱରଙ୍କୁ ଦେଇଦିଅନ୍ତୁ। ଅର୍ଥ ଏମିତି କେଉଁ ସମୟ ପାଇବେନି ଈଶ୍ୱର ବିରୋଧୀ କାମ କରିବେ। ଆପଣ ଈଶ୍ୱର ତ ସବୁବେଳେ ଅଛନ୍ତି, ଈଶ୍ୱର ତ ସର୍ବଦା ଦେଖୁଛନ୍ତି, ଈଶ୍ୱର ତ ସବୁଠି ଅଛନ୍ତି। ଆପଣ କେତେବେଳେ ସମୟ ପାଇବେ ଅନ୍ୟର କ୍ଷତି କରିବେ?
ଠିକ କଥା।
ଆପଣ କେତେବେଳେ ସମୟ ପାଇବେ ଅନ୍ୟକୁ ଗାଳି ଦେବେ? ଆପଣ କେତେବେଳେ ସମୟ ପାଇବେ ଅନ୍ୟର କ୍ଷତି ଚିନ୍ତାକୁ କରିପାରିବେ? ତେଣୁ ଚିନ୍ତାମଣି ଯେତେବେଳେ ସର୍ବଦା ଅଛନ୍ତି, ଭାବଗ୍ରାହୀ ଯେତେବେଳେ ଭାବନାକୁ ନେଉଛନ୍ତି, ଅନ୍ତର୍ଯାମୀ ଯେତେବେଳେ ଅନ୍ତରରେ ଅଛନ୍ତି, ତାଙ୍କ ବିନା ଆପଣ କେଉଁ ସମୟ ପାଇବେ ଯେ ଅନ୍ୟର ଅନିଷ୍ଟ ଚିନ୍ତା କରିବେ? ତେଣୁ କାଳରେ ଈଶ୍ୱରଙ୍କୁ ନ ବାନ୍ଧି ବରଂ ସମସ୍ତ କାଳରେ ଈଶ୍ୱର ଅଛନ୍ତି ବୋଲି ଭାବନ୍ତୁ। ଦେଖିବେ କୌଣସି ସମୟ ଆପଣଙ୍କ ପାଇଁ ଅଶୁଭ ହେବ ନାହିଁ। ସର୍ବଦା ଈଶ୍ୱର ଅଛନ୍ତି ଭାବିଲେ ଆପଣ ସବୁବେଳେ ଭଲ କାମ କରିବେ, କେତେବେଳେ ମନ୍ଦ କାମ କରିବେ ନାହିଁ। ଈଶ୍ୱରଙ୍କ ଆଶୀର୍ବାଦରୁ କେବେ ବଞ୍ଚିତ ହେବେ ନାହିଁ।
ଜାଣିଲେ ଈଶ୍ୱର କେମିତି କାଳତୀତ, କାଳର ଅତୀତ ସିଏ। ଯୋଉ ଈଶ୍ୱର କାଳର ଅତୀତ, ତାଙ୍କ ପାଇଁ ସମୟର ନିର୍ଘଣ୍ଟ ପ୍ରସ୍ତୁତ କରା ନଯାଉ। ଅହରହ ସୂର୍ଯ୍ୟ ଚନ୍ଦ୍ରଙ୍କ ଉପସ୍ଥିତି ସହ ଉପସ୍ଥିତି ରହିଛି ଈଶ୍ୱରଙ୍କର। ଏଇ ଭାବ ଆପଣମାନଙ୍କ ଭିତରେ ବଜାୟ ରହୁ। ଏ ଝିଅ ନୀଳ ଶାଢ଼ୀ ପିନ୍ଧି ସେତେବେଳେ ଏମିତି ବସିଛି।
ହଁ ନନା, ଆମ ଗହଣରେ ଅଛନ୍ତି ବୈଷ୍ଣବୀ, ଭାବର କଣ୍ଠଶିଳ୍ପୀ, ତରୁଣୀ କଣ୍ଠଶିଳ୍ପୀ। ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ଶୁଣିବା।
ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ଦେଉଥିବି ଖୁଦ ଭଜା, ଦେଉଥିବି ଖୁଦ ଭଜା, ତୁମେ ମାଗି ଖାଉଥିବ। ସଖା ବୋଲି ଡାକିବି ମୁଁ। ନୁହେଁ ମୁଁ ସୁଦାମା ବା ନୁହେଁ ବନ୍ଧୁ ମହାନ୍ତି, ଏତେ ବଡ଼ ଦୁନିଆରେ କେହି ମୋର ନାହାନ୍ତି। ସାତ ପୁରୁଷଙ୍କ ବନ୍ଧୁ, ସାତ ପୁରୁଷଙ୍କ ବନ୍ଧୁ ବାନ୍ଧିଲି ହେ ମାଧବ, ତୁମେ ଯେଣୁ ବୋଲାଉଛ ଦୀନ ଜନ ବାନ୍ଧବ। ସଖା ବୋଲି ଡାକିବି ମୁଁ। ଶୁଣିଛି ପୁରାଣ ତୁମ ଦୀନବନ୍ଧୁ ପଣିଆ, ବିଦୁର କୁଟୀରେ ଦିନେ ସାଜିଥିଲ କୁଣିଆ। ଭାବ ବିନୋଦିଆ ହରି, ଭାବ ବିନୋଦିଆ ହରି, ଅଭାବକୁ ଦୁର୍ଲଭ। ଭକତର ନ ହୋଇଣ ଆଉ କାର ହୋଇବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ।
ହୁଁ,
ଠିକ ଠିକ। କଣ କରୁଥିଲ? ମତେ ଲାଗିଲା ବାରିକ ଖୁର ଦଉଛି।
ନା, ତାଳ ଗଣୁଥିଲି।
କଣ ଗଣିଲ?
ଧନ ଜନ ମରଣ ସମ, ଧନ ଜନ ମରଣ ସମ।
ଅକଟି ରୁଣ୍ଡୁ ମୁଡୁ ହେଇଥିବ ନା? ଭାରି ସଙ୍ଗୀତଜ୍ଞ ଚାଲି ଆଇଲି
ଆ ତାଳ ଆମକୁ ଶିଖେଇବ ତମେ ଆଉ।
ଆଜ୍ଞା। ଶୁଣିଲେ ଭାବର ଗୀତଟାଏ। ଏବେ ଜାଣିବା ଆଜି ଦିନର ତିଥି କ'ଣ ଆଉ ବୈଶିଷ୍ଟ୍ୟ କ'ଣ ଇଞ୍ଜିନିୟର ସନ୍ନ୍ୟାସୀଙ୍କ ଠାରୁ।
ଆଜି ହେଉଛି 10 ଫେବୃଆରୀ 2023 ମସିହା, କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ପ୍ରକୃତରେ ଆଜି ଚତୁର୍ଥୀ ଭୁକ୍ତ ପଞ୍ଚମୀ, ଅର୍ଥାତ୍ 7ଟା 59, ମାନେ 8ଟା ବାଜିବାକୁ ଆଉ ଗୋଟିଏ ମିନିଟ୍ ଥବ। ସେଇ 7ଟା 59ରୁ ପଞ୍ଚମୀ ଆରମ୍ଭ ହେଇଯାଉଛି, 7ଟା 59 ପର୍ଯ୍ୟନ୍ତ ରହୁଛନ୍ତି ଚତୁର୍ଥୀ। ଆଜି ତିନୋଟି ରାଶିଙ୍କର ଟିକେ ଖରାପ ଅଛି। କିଏ କିଏ ନା, ଗୋଟିଏ ହେଲା ବିଛା, ଦ୍ୱିତୀୟରେ ହେଲା ଧନୁ ଏବଂ ତୃତୀୟରେ ହେଲା ମକର। ତେଣୁ ଧନୁ, ମକର ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତବର, ଟିକିଏ ସାବଧାନତା ଅବଲମ୍ବନ କରିକି ଚଳିବେ। ଏଇ ଚତୁର୍ଥୀ ତିଥି ଯଦି ମଙ୍ଗଳବାର ପଡ଼ିଥାନ୍ତା ନା, ଅତ୍ୟନ୍ତ ଶୁଭ ହୋଇଥାନ୍ତା। ଆଜି ହେଉଛି ଶୁକ୍ରବାର, ଚଳିବ। କିନ୍ତୁ ଯଦି ଗତକାଲି ପଡ଼ିଥାନ୍ତା, ଅର୍ଥାତ୍ ଗୁରୁବାର ଯଦି ଚତୁର୍ଥୀ ତିଥି ପଡ଼ିଥାନ୍ତା, ତେବେ ତାହା ହେଉଛି ମୃତ୍ୟୁଦା ତିଥି। ଏବଂ ଆସନ୍ତାକାଲି ହେଉଛି ଶନିବାର, ଆଜି ଶୁକ୍ରବାର, ଆସନ୍ତାକାଲି ହେଉଛି ଶନିବାର। ଏ ତିଥି ବା ସେଇ ଦିନ ଯଦି ଚତୁର୍ଥୀ ତିଥି ପଡ଼ିଥାନ୍ତା, ତେବେ ତାହା ହେଉଛି ଅତି ଶୁଭ। କିନ୍ତୁ ସବୁଠାରୁ ଯଦି ମଙ୍ଗଳବାର ଦିନ ଚତୁର୍ଥୀ ତିଥି ପଡ଼ିଥାନ୍ତା, ତାହା ହେଉଛି ସବୁଠାରୁ ଆହୁରି ଶୁଭ। କୃଷ୍ଣ ପକ୍ଷରେ ଯଦି ଚତୁର୍ଥୀ ତିଥି ପଡ଼େ, ତାହା ବହୁତ ଶୁଭ। ଏବଂ ଶିବଙ୍କର ପୂଜା କରିବା ପାଇଁ ଆଜ୍ଞା ଆଜିର ତିଥି ହେଉଛି ଅତ୍ୟନ୍ତ ଉପାଦେୟ। ଶୁକ୍ଳ ପକ୍ଷ ଚତୁର୍ଥୀରେ ଶିବ ପୂଜା କରାଯାଏ ନାହିଁ, କାରଣ ସେଦିନ ଶିବ ଏ ମର୍ତ୍ତ୍ୟରେ ରହନ୍ତି ନାହିଁ। କିନ୍ତୁ ଆଜିର ତିଥିରେ ଶିବ ଭଗବାନ କୈଳାସ ପର୍ବତରେ ରହୁଥିବାରୁ ଆଜି ତିଥିରେ ଯଦି ଆମେ ପୂଜା କରିବା ଶିବଙ୍କୁ, ବହୁତ ଭଲ ଫଳ ମିଳିବ। ନନାମାନେ, ଆପଣଙ୍କର ସେ ଛତା କୁଆଡ଼େ ଗଲା?
ଛତା
ବୋଧେ ବାରଣ୍ଡାରେ ଥୁଆ ହେଇଛି। ଆଜ୍ଞା, ଆଜି ହେଉଛି ଛତାର ଜନ୍ମଦିନ। 1800 ପାଖାପାଖି 4000 ବର୍ଷ ତଳେ 1800 ଖ୍ରୀଷ୍ଟାବ୍ଦରେ ଆପଣଙ୍କର 54 ନ୍ୟୁୟର୍କ ସିଟିରେ ଏଇ ଛତାର ସନ୍ଧାନ ମିଳିଥିଲା।
ଆଚ୍ଛା।
ତେଣୁ ଆଜି ହେଉଛି ଛତାର ଜନ୍ମଦିନ। ଆଜି ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର ମନ୍ତ୍ରାଳୟ ତରଫରୁ ପିଲାମାନଙ୍କ ଠେଇ କିଭଳି ଭାବରେ କୃମି ନ ଲାଗିବ, ସେଥିପାଇଁ ଆଜି ଗୋଟେ ଆଲୋଚନା କାର୍ଯ୍ୟକ୍ରମ ହେଉଛି। ତେଣୁ ଆଜିର ଏଇ ଦିନରେ ପରମାତ୍ମା ଶିବ ଭଗବାନ, ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସର୍ବମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା।
ଆଜ୍ଞା, ଶୁଣିଲେ ଆଜି ତିଥିର ବୈଶିଷ୍ଟ୍ୟ ଐତିହାସିକ ଦୃଷ୍ଟିକୋଣରୁ, ଆଜି ତିଥିର ବୈଶିଷ୍ଟ୍ୟ ଜ୍ୟୋତିଷ ଦୃଷ୍ଟିକୋଣରୁ, ଆଜି ତିଥିର ବୈଶିଷ୍ଟ୍ୟ ବିବିଧ ଦୃଷ୍ଟିକୋଣରୁ ଡକ୍ଟର ସନ୍ନ୍ୟାସୀ ମହୋଦୟ ଆପଣଙ୍କ ନିକଟରେ ପ୍ରତିପାଦନ କଲେ। ଏବେ ସମୟ ଆମେ ବୁଲିଯିବା ଓଡ଼ିଶାର ବିଭିନ୍ନ ଦିଶାକୁ ଆଉ ଜାଣିବା ଓଡ଼ିଶାର କେଉଁ କେଉଁ ମୂଲକରେ, କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ଆଧ୍ୟାତ୍ମିକ ସଂଗଠନ ସବୁ ସେମାନଙ୍କର କ୍ରିୟା ସମ୍ପାଦନ କରିଛନ୍ତି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ବ୍ୟସ୍ତ ଅଛନ୍ତି ସେବକ। ଅନ୍ୟପଟରେ ଏକ ବିରାଟ କଳସ ଶୋଭାଯାତ୍ରାରେ ଉତ୍ସବସ୍ଥଳୀକୁ ମନ୍ତ୍ରପୂତ କଳସୀ ଧରି ଆସୁଛନ୍ତି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଭାଲୁଖାଇର ଶ୍ରୀ ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବର। ଭାଲୁଖାଇର ଏହି ଜଗନ୍ନାଥ ମନ୍ଦିର ପରିସରରେ ପୂଜା ପାଉଛନ୍ତି ପ୍ରଭୁ ଭୋଳାଶଙ୍କର, ବଜରଙ୍ଗବାଲି ହନୁମାନ, ଶ୍ରୀ ରାଧାକୃଷ୍ଣ, ମା ଦୁର୍ଗା ଆଦି ଦେବାଦେବୀ। ଅନ୍ୟପଟରେ ଶ୍ରୀକ୍ଷେତ୍ର ପୁରୀଧାମରୁ ରଥଚକ ଆଣି ଏଠାରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଉଛି। ଯଜ୍ଞ ପାଇଁ ଆୟୋଜିତ କଳସ ଯାତ୍ରାରେ ଶତାଧିକ ମହିଳା ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ମନ୍ତ୍ରପୂତ କଳସୀଗୁଡ଼ିକୁ ଆଣି ସମସ୍ତେ ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପରେ ଆରମ୍ଭ ହୋଇଥିଲା ଯଜ୍ଞ ଉତ୍ସବ। କଟକ ଜିଲ୍ଲାର ନିଆଳି ଅନ୍ତର୍ଗତ ଆଲୋକନଗରଠାରେ ଥିବା ପଞ୍ଚମୁଖୀ ହନୁମାନଙ୍କ ପୀଠ ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଭକ୍ତମାନଙ୍କୁ ଆକର୍ଷିତ କରିଥିଲା। ଆଲୋକନଗର ଉନ୍ନୟନ ପରିଷଦ ପରିଚାଳନା କମିଟି ଆୟୋଜିତ ଏହି ମହାଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। 4 ଦିନ ଧରି ଏଠାରେ ଯଜ୍ଞର ଅଧିବାସ, ଅଙ୍କୁର ରୋପଣ, କଳସ ଯାତ୍ରା, ଘଟ ସ୍ଥାପନ, ଅଗ୍ନି ସ୍ଥାପନ, ଦେବତା ଆବାହନ, ସୂର୍ଯ୍ୟ ପୂଜା, ଗୋମାତା ପୂଜା, ଭାଗବତ ଗୀତା ପାରାୟଣ, ଚଣ୍ଡୀପାଠ ସହିତ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ସର୍ବଦେବାଦେବୀ ପୂଜା ସହିତ ବିଶ୍ୱର କଲ୍ୟାଣ ଅର୍ଥେ ଆହୁତି ପ୍ରଦାନ କରିଥିଲେ ବ୍ରାହ୍ମଣ ପଣ୍ଡିତ। ବିଗତ ବର୍ଷ ଏଠାରେ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା କରାଯାଇଥିବା ବେଳେ ଏବର୍ଷ ଥିଲା ଏହା ଦ୍ୱିତୀୟ ବାର୍ଷିକ ଉତ୍ସବ। ବହୁ ସଂଖ୍ୟାରେ ଭକ୍ତ ଏହି ମହାଯଜ୍ଞ ଉତ୍ସବରେ ଯୋଗଦେଇ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଆଦମପୁର ସ୍ଥିତ ମର୍ତ୍ତ୍ୟବୈକୁଣ୍ଠ ପରିସରରେ ଜଗନ୍ନାଥ ଚେତନା ସମାରୋହ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞ ଓ ଆଧ୍ୟାତ୍ମିକ ଆସରରେ ବହୁ ବିଦ୍ୱାନ ପଣ୍ଡିତ, ସଂସ୍କୃତି ଗବେଷକ ଏବଂ ବହୁ ସଂଖ୍ୟାରେ ଭକ୍ତମଣ୍ଡଳୀ ଯୋଗ ଦେଇଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବ ଅବସରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ସହିତ ଛପନ ଭୋଗ ପ୍ରଦର୍ଶିତ ହୋଇଥିଲା। ଉତ୍ସବର ଉଦଯାପନୀ ସମାରୋହରେ ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦେଇ ମର୍ତ୍ତ୍ୟବୈକୁଣ୍ଠ ଗୋଲକଧାମ ପରିଦର୍ଶନ କରି ଦେବାଦେବୀ ମାନଙ୍କୁ ଦର୍ଶନ କରିଥିଲେ। ଉତ୍ସବ ମଞ୍ଚରେ ଗଜପତି ମହାରାଜ ଦିବ୍ୟ ସିଂହଦେବ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବଚନ ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏହି ସମାରୋହରେ ସନ୍ଥ ସଚିଦାନନ୍ଦ ଦାସ ମହାରାଜ, ସ୍ୱାମୀ ଜିତ ମୋହନନ୍ଦ ସରସ୍ୱତୀ, ସଂଗଠନ ସଚିବ ଡକ୍ଟର କରୁଣାକର ପ୍ରଧାନ, ଜିଲ୍ଲା ସମ୍ପାଦକ ଜଗନ୍ନାଥ ପଣ୍ଡା ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ।
ନନା, ଏବେ ଯିବା ଆମର ମଞ୍ଜ କଥା।
ହଁ।
ମଞ୍ଜ କଥାରେ କ'ଣ ଜାଣିଛ?
କ'ଣ ନନା?
ଆଜିକାଲି ନନା ସେଲୁନରେ ଯୋଉ ଦିନ ପାଇଲା ଯିଏ ଚୁଟି କାଟି ପକେଇଲା, କ୍ଷିଅର ହେଇଗଲା। କିନ୍ତୁ ଚୁଟି କାଟିବା ଆଉ କ୍ଷିଅର ହବାର ଗୋଟେ ନୀତି ଆଉ ନିୟମ ଅଛି।
ନିୟମ ଅଛି।
ସେଇ ବିଷୟରେ ଆଜି କହିବି। ଦୁଇ କଣ୍ଠଶିଳ୍ପୀ ମୋତେ ଟିକେ ଗୀତରେ ପାଳି ଧରିବ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ଦୈନି କରୁଛି ଅବସାଦେ।
ବନ୍ଦଇ ଶ୍ରୀ ବଳଦେବ।
ବାପ ପୁଅ ଏକା ଦିନେ କାଟିବନି କେଶ,
ବନ୍ଦଇ ଶ୍ରୀ ବଳଦେବ।
ଯିଏ କାଟେ ତାର ହୁଏ ନିଶ୍ଚୟ ସର୍ବନାଶ।
ବନ୍ଦଇ ଶ୍ରୀ ବଳଦେବ।
ଶନିବାର ଗୁରୁବାର କ୍ଷୌର ହେବ ନାହିଁ,
ବନ୍ଦଇ ଶ୍ରୀ ବଳଦେବ।
ଶନି ଲକ୍ଷ୍ମୀ କୋପେ ଦୁଃଖ ଦୁର୍ଦ୍ଦଶା ମିଳଇ।
ବନ୍ଦଇ ଶ୍ରୀ ବଳଦେବ।
ଅମାବାସ୍ୟା ସଂକ୍ରାନ୍ତି ଓ ଏକାଦଶୀ ଦିନ
ବନ୍ଦଇ ଶ୍ରୀ ବଳଦେବ।
କ୍ଷୌର କର୍ମ ସାଧୁଜନେ ହୋଇଛି ବାରଣ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଆଜ୍ଞା, ଆପଣମାନେ ଭାବିବେନି ଏ କୌଣସି କଥା ଆମେ ଆପଣଙ୍କୁ ମନଗଢ଼ା କହୁଛୁ। ବିବିଧ ପ୍ରାଚୀନ ଲୋକକାବ୍ୟରୁ ନନା ବହୁ କଷ୍ଟ କରି ଏସବୁ ତଥ୍ୟ ସଂଗ୍ରହ କରୁଛି। ଆଶା କରୁଛୁ ମଞ୍ଜ କଥାରେ ଆପଣମାନେ ଯାହା ଶୁଣୁଛନ୍ତି ତାହା ଆପଣଙ୍କ ଜୀବନରେ ନିଶ୍ଚୟ କାମରେ ଲାଗିବ। ଏବେ ସମୟ ଆସି ପାଖରେ ଠିଆ ହେଲାଣି ଆଉ ନିଆରା ଆବେଦନ ରଖି କହିଲାଣି ଦି ନନା, ଏବେ ବିଦାୟ ନେବାକୁ ହେବ ତମମାନଙ୍କୁ। ବିଦାୟ ନେଉଛୁ ଆପଣମାନଙ୍କଠୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।